ସାରେ, ତମର ବହି ଯାଇଛି, ତମର ଇଆଡ଼େ ବହି ଯାଇଛି ଦହି। ଦେଖନ୍ତୁ, ବାଇଗଣ ଛାଣିଛି ଏଠି, ପୁରୀ ଏଠି କରିଛି, ଏଠି ବି ଆହୁରି ଏତିକି ଅଛି। ଆଉ ତରକାରୀ ଦେଖନ୍ତୁ, ଏଠି ତରକାରୀ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଦେଖନ୍ତୁ, ସାର୍ ଆମର ଯାଇଥିଲେ ଯେଉଁ କାଲି ମେଳା, ତ ଏଇଟା ଆଣିକି ସବୁ ସଜେଇଛନ୍ତି। ଦେଖନ୍ତୁ, ତାଙ୍କ ଲୁଗାପଟା ଏଇଠି ସବୁ ସଜେଇ ଦେଇଛନ୍ତି ଆଉ ଆମର ଏଇଠି ରହିବ। ଆଉ ଏଇଟା ମୁଁ ଆଉ ଟିକେ ସଜେଇବି, କାହିଁକିନା ଅପରିଷ୍କାର ହେଇକି ପଡ଼ିଛି। ତ ଏଗୁଡ଼ା ମୁଁ ଆଉ ଟିକେ ସଜେଇବି। ଆଉ ତିନି ଜଣଙ୍କ ଲୁଗାପଟା ରହିଲା ବେଳକୁ କେଟା କେଠି ରହୁଥିଲା ତ ଠିକ୍ ଠିକଣା ନଥିଲା, ତ ସେଥିପାଇଁ। ଆଉ ତ ଆଜି ମୋର ବ୍ଲଗ୍ ମୁଁ ବହୁତ ଲେଟ୍ରେ ଆରମ୍ଭ କଲି। ଆଉ ସେପଟେ ତାଙ୍କର ମାଇକ୍ ବଜାଉଛନ୍ତି ଯେ ମୋର କପିରାଇଟ୍ ଯାଉଛି, ତ ସେଥିପାଇଁ ବହୁତ ଲେଟ୍ରେ ଆରମ୍ଭ କଲି। ଆଉ ଦେଖନ୍ତୁ, ମୁଁ ଏଠି ଡାଲି କରିସାରିଛି, ମାନେ କରିକି ପରଟା କରିଥିଲି, ତ ଡାଲି ବି କରିଦେଇଥିଲି। ଡାଲି ପରଟା ଖାଇକି ଆଉ ଏତିକି ଡାଲି ରଖିଛି, ମାନେ ଦ୍ୱିପହରିକା ପାଇଁ। ତ ଆଉ ଯାହାହେଲେ ରୋଷେଇ କରିବି। ଆଉ ନବି ଆମର ଏଠି ଆଦ୍ୟ ତାର ଏଠି ବସି ଖେଳୁଛୁ। ତାଙ୍କର ଆଜି ସ୍କୁଲ ଛୁଟି ଅଛି। ସେଟା କାଟ ନା ବେ, ତାର ସବୁ କାଟି ପକେଇଲାଣି। ଏଇ ଦେ, ଏଗୁଡ଼ା ସବୁ କାଟିକି ତାର ଖେଳୁଛି ଏଠି। ଏଇଟା ଗୋଟେ ଜୁଆଣି ଗଛ ହେଇଛି ଏପଟରେ। ଯେ ମାଇକ୍ ବଜେଇ ଦେଉଛନ୍ତି ଯେ ମାନେ ଭଲସେ ଭିଡ଼ିଓ ବି ମୁଁ ବନେଇ ପାରୁନାହିଁ ଆଉ କପିରାଇଟ୍ ଆସିଯାଉଛି ମୋର। ମୁଁ ଏତେ ମେହନତ କରିକି ଭିଡ଼ିଓ ବନେଇବି ଆଉ ସେ ମାଇକ୍ ବଜେଇ ଦେଉଛନ୍ତି ଯେ ତାର ଆସିଯାଉଛି କପିରାଇଟ୍। ଲାଭ କ'ଣ ଭିଡ଼ିଓ ବନେଇକି ମୋର? ଏଠି ବଡ଼ି ଶୁଖା ହେଇଛି। ଏଠି ମୁଁ ବଡ଼ି ଶୁଖେଇଛି, ଏଠି ମାଉସୀ ତାଙ୍କର ଖଇ ବଡ଼ି ଶୁଖେଇଛନ୍ତି। ଆଉ ସେ ଦହି ପାଇଁ ଖାଲି ଗୋଟେ ବଡ଼ ଜାଗାଟା ହିଁ ଅଟକିକି ରହୁଛି। ସେଠି ଗୋଟେ ଚକୋଲେଟ୍ ଜରି ଥାଳି ଉପରେ।
ଅଛି ଆଉ।
ସାର୍ ଆମର ଦହି କାଟୁଛନ୍ତି ଖାଇବା ବୋଲି। ଦିଦିଙ୍କ ଘରେ ଆମର ଦେଇଛନ୍ତି ଦହି ବାଇଗଣ। ଆଉ ମୁଁ ଏଠି କରିଛି ସାରୁ ଚଟୁଣି ଆଉ ଏଇଟା ଡାଲି। ଆଉ ଏଠି ବଡ଼ି ଭାଜିଛି। ଆଉ ନୂଆ ବଡ଼ିଟା ଯେଉଁ କରିଥିଲି, ଶୁଖେଇଥିଲି ଏଥର, ସେ ବଡ଼ିଟା ଭାଜିଛି। ବାକି ତେଲ ଯେ ବେଶୀ ପାରୁଛ, ତେଲ ଦେଖ କେତେ ଚିପ୍ ଚିପ୍ ହେଇକି ରହିଛି, ଦେଖିପାରୁଛ ନା?
ପଚିଗଲାଣି ପୋଲ ଗୁଡ଼ା ଦେଇଛି।
ଦେଖନି, ଭଲ ଲାଗୁଛି? ଭଲ ଲାଗୁଛି ନା? ଆଉ ଏମାନେ ସବୁ ଏଠି ଖେଳୁଛନ୍ତି। ସାରେ, ତମର ବହି ଯାଇଛି, ତମର ଇଆଡ଼େ ବହି ଯାଇଛି ଦହି। ହଁ, ଦହି ଗୁଡ଼ା ଫିନ୍ଦ। ହଁ, ଖରାପ ହେଇଗଲାଣି। ଏଇଟା 2 ଦିନ କାନ୍ତରୁ ବସେଇକି ଖାଇଦେଲେ ହୁଅନ୍ତା। ଆଉ ବସେଇବିନି ଦହି। ଆମେ ଏବେ ଖାଉଛେ। ଗେଲିମାକୁ ଆମର ସାର୍
ବସେଇବୁ, ଯାହା ବସେଇବୁ, ମୁଁ ଡେଲି ଫଟୋ ଡେଲି ମନ କରି ଖାଇଲା।
ସେରକ ଖାଇବନି। ଆଜି ବସେଇନି, କାଲି ବସେଇବି, ତା ଦିନକୁ ଖାଇପାରିବ। ସେରକ ଦହି ହବନି। ଆଜି ରାତିରେ ପକେଇଦେବି, କାଲି ଖାଇବ କହୁଛ ତ?
କିଣା ଦହି ଆଣି କରିବୁ, କିଣା ଦହି ସଜାଡ଼।
ତ ଆମର ଉପାସ ଉପାସ ଚାଲିଗଲା, ଆଉ ଖାଇଗଲାନି ନା ଯା 2 ଦିନ ମାନେ ହେଇଯାଇଥିଲା ଆମେ ଠିକ ନିଆ।
ବସେଇବ ନା, ବେଶୀ ଦିନ ରଖିଲାନି।
ତ ଆମେ ଆଜି ଡାଇନିଂରେ ଖାଉଛେ ବସି। ଛୁଆ ତଳେ ଖାଇଲାକୁ ହଇରାଣ କରୁଛୁ, ସେଇଥିପାଇଁ ଆଉ ବସି ଖାଉଛେ। ଗେଲି ମା ଆମର ମୋ ପାଉଁଜିକି ଗୁଡ଼େଇକି ବୁଲୁଛୁ ଘୁଙ୍ଗୁର ବାନ୍ଧିକି।
ବାବା ଯା କରିବା।
ଇସ୍, ତା ବାପାକୁ ଯାଇକି ଦେଖୁଛୁ।
ମୋଟା ମୋଟା।
ଇସ୍।
ପାଉଁଜି କରିଦେ ଯା।
ଏ ରୁମ୍ ଯାଇ କରୁଛୁ ଗୁଡ଼କୁ ନା, ଏ ରୁମ୍ ଯାଇ କରୁଛୁ। ହେଁ, ଏଇଟା ଗୁଡ଼ ବାନ୍ଧୁଛୁ? ହଁ, ବାନ୍ଧିଥା। ଆଉ ମାନେ ଏତେ ଟାଇଟ୍ର ବନ୍ଧା ହେଇଛି, ହେନେ ବି ସେ ମାନେ ପିନ୍ଧତେ ରାଜି, ଏତେ ପସନ୍ଦ ତାର।
ମୋଟା ମୋଟା। ହଁ, ଖାଲି ଏଇଠି ଆସିଲେ ଦି ଫାଳ କରିବ। ଏରେ ତିନିଟା ହେଇଗଲା।
ସେ ଭଲ ଲାଗୁଛି ନା ପାଉଁଜି? ଦେ ମୋ ପାଉଁଜି ଦେ।
କିଛି ଗୋଳେଇବୁ।
ଦେ।
ଆଉ ଗୋଟେ ଡିବା।
ଏ ନଉଛି ନା।
ଅମୁଲ ଡିବା।
ଏ ଦେ ନା, ସେ ପାଉଁଜି ଦେ ମୋର, ଦେ ମୋ ପାଉଁଜି ଦେ, ଦେ। ସାର୍ ଆମର ଏଠି ପୁରୀ ବେଲୁଛନ୍ତି।
ଟିକେ
କାହିଁକି ନା ଆମର ଆଜି ହେବ ପୁରୀ। ଆଉ ଆଗେଲି ମା ଆମର ଏଠି ବସିକି ଦେଖନ୍ତୁ କେମିତି ଯାତ୍ରା କରୁଛି। କିସ କହୁଛୁ ମତେ କହୁଛୁ ହେଲା। ଆଉ ମୁଁ ଏଇଠି ବସେଇଛି ଦେଖନ୍ତୁ କାବୁଲି ବୁଟ ତରକାରୀ। ତ ଏବେ ମୁଁ ବନଉଛି କାବୁଲି ବୁଟ ତରକାରୀ। ଏଠି ଦେଖନ୍ତୁ, ସାର୍ ଆମର ସେଠି ପୁରୀ ବେଲୁଛନ୍ତି। ଆଉ ପାମ୍ପଡ଼ ଟିକେ ଛାଣିବା, ବାଇଗଣ ଟିକେ ଛାଣିବା। ଯେହେତୁ କାଲି ଆନିଭର୍ସରୀ ଥିଲା, ଆନିଭର୍ସରୀ କିଛି ହେଇପାରିଲାନି, ତ ଆଜି ବନଉଛି। ଆଉ ତାପରେ ଆମର ସିଆଡ଼େ ବି ଜାଗର ବାସି ଟିକେ ଛଣାଛଣି ହୁଏ, ଖିଆ ହୁଏ। ଆମେ ସକାଳୁ ବନେଇ ନଥିଲୁ, ତ ଏବେ ବନଉଛି। ଆଉ ଦେଖନ୍ତୁ, ମସଲା ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ମସଲାଟା। ଦିଦିଙ୍କ ଘରେ ଆଉ ଆମର ମିଶିକି ପାର୍ଟି ଆଉ ନା ଛୁଆ, ପାର୍ଟି କରିବା ନା। ରୋଷେଇ ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ଛାଣିଛି ଏଠି, ପୁରୀ ଏଠି କରିଛି, ଏଠି ବି ଆହୁରି ଏତିକି ଅଛି। ଆଉ ତରକାରୀ ଦେଖନ୍ତୁ, ଏଠି ତରକାରୀ ଅଛି। ଦିଦିଙ୍କ ଘରକୁ ଦେଇ ସାରିଲିଣି, ଆଉ ଏଠି ଆଉ ଜଣଙ୍କ ଘରକୁ ବି ନେଇକି ଦେଲି, ଆଉ ଆମେ ଖାଉଛୁ। ଆଉ ତ ତାଙ୍କର ଦେଇଥିଲି ଇଟଲି ଆଉ ଚଟୁଣି। ଆଉ ଏଠି ଦିଦିଙ୍କ ଘରୁ ଦେଇଥିଲି ତରକାରୀ, ସେମାନେ ବେଶୀ ଖାଇବେନି ମନା କଲେ, ତ ଅଳ୍ପ ଟିକେ ରଖି ଅଳ୍ପ ଟିକେ ଘୋରେଇ ଦେଲେ। ଆଉ ତ ବହୁତ ସାରା ହେଇଯାଇଛି ଆଜି, ମାନେ ଆମେ ଖାଇବି ପାରିବୁନି ଏତେ, ତ ରଖିଦେବା କିଛି ଆଉ ରାତିକି ନାଇଁ, ରାତି କହୁଛୁ, କାଲି ସକାଳକୁ। ଆଉ ତ ସାର୍ ଆମର ଏଠି ଗାଡ଼ିରେ ଚାପ ପକାଉଛନ୍ତି, ଗେଲିମା ଆମର ଏଇଠି ଖାଲି କାଖି କାଖି, ଖାଲି ସବୁବେଳେ ତାକୁ କାଖା। ଆଉ ଟିକେ ଯାଉ ଖାଇବା, 9ଟା ବାଜି ନାହିଁ, 9ଟା 6 ନାଇଁ, 8ଟା 46 ନା କେତେ ହେଲା ନା ଛୁଆ। ଆଉ ଟିକେ ଯାଉ, 9ଟା 9:30 ବେଳକୁ ହଉ, ଖାଇବା। ଆଉ ତ ରୋଷେଇ ସରିଗଲାଣି, ଖାଲି ଖିଆ ହେବ। ଆଉ ତ ଡବା ଗୁଡ଼ା ଆଣିକି ଦେଇକି ବଡ଼ି ଗୁଡ଼ାକ ଭର୍ତ୍ତି କରିବା। ବଡ଼ି ଗୁଡ଼ା ଶୁଖିଗଲାଣି। ଆଉ ଏଥର ପୁରା ବଢ଼ିଆ, ମାନେ ବଡ଼ି ଏତେ ବଢ଼ିଆ ହେଇଛି, ମୁଁ ଆଜି ଛାଣିଥିଲି, ପୁରା ପାଟିରେ ପକେଇଲା ବେଳକୁ ପୁରା ଚୁନା ହେଇଗଲା, ଏତେ ବଢ଼ିଆ ହେଇଛି। କିସ ହେଲା? କାହିଁ କନି କାହିଁକି ଡାକୁଛୁ? ଆମେ ଏବେ ଖାଉଛୁ। ତ ଇଟିଲି, ଏଟା ଚଟୁଣି, ତରକାରୀ, ଆଉ ଏଟା ବାଇଗଣୀ ଆଉ ପୁରୀ। ଆଉ ତ ଆମେ ଏବେ ଖାଉଛୁ।
ଯା।
ଆଉ
ତୋର ଝିଅ ନେଇକି ଅଲଗା ବାଡ଼ିବୁ, ନିଜେ ଖାଇବ, ସାଙ୍ଗରେ ବାଡ଼ିବୁ।
ମୁଁ ଖାଉଛି।
ନିଜେ ଖାଇବ।
ହେଇ ସେ ମାର ଖାଇବୁ ର।
ସେଟା ଖାଉନୁ, ଖାଲି ଚୁଚୁମି ଦଉଛୁ।
ଏଟା ପୋଡ଼େଇ ନଉଛି, ଚୁଚୁମୁଚୁ। ଆଉ ସେଟା କେଉଁଠି ଟେକି ପାରିଲାନି।
ଆଥରେ ଗାଧେଇବୁ ର।
ର, ଗଧେଇବି। ଗୋଟା ଗୋଟା ସବୁ ପକଉଛୁ, ଗଧେଇବି ର।
ଆଥରେ ଗାଧେଇବୁ।
ଏଇ ର, ହଇରାଣ କଲା, ସେଥିପାଇଁ ଆଜି ଡାଇନିଂରେ ବସି ଖାଉଥିଲି।